ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଅକ୍ଟୋବର 24 ତାରିଖ ସନ୍ଧ୍ୟା ପ୍ରାୟ 4 ବଜେ ବରପାଲିରେ ଅତି ଦୁଃଖଦ ଆଉ ଭୟାବହ ଦୁର୍ଘଟଣାଟେ ଘଟିଗଲା। ଗୋଟେ ସ୍କୁଟି OD 03X 0795କେ ଗୋଟେ ଟ୍ରକ୍ OD 15K 7187 ପିଟି ନେଲା। ସ୍କୁଟିରେ ବସିଥିବା ଝିଅ ରିମଝିମ ମେହେର, 22 ବର୍ଷ, ଟ୍ରକ୍ ଆଡ଼କେ ପଡ଼ିଗଲେ ଆଉ ଫେର୍ ଥରେ ଟ୍ରକ୍ ନେ ପିଟି ହେଲେ। ଯୁବକ ରାଜେଶ ମେହେର, 28 ବର୍ଷ, ବିପରୀତ ଦିଶାନେ ପଡ଼ିଲେ ଆଉ ତାଙ୍କର ମୁଡ ଫାଟିଗଲା ତଥା ଭୁଜନି ହାତରେ ଗଭୀର ଆଘାତ ଲାଗଲା। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମା ହେଇଯାଇଥିଲା। ଖବର ପାଇକରି ବରପାଲି ଥାନାଧିକାରୀ ବିଜୟ ରଶ୍ମି ସେଠୀ ଷ୍ଟାଫ୍ ନେଇକରି ପହଞ୍ଚିଗଲେ। 108 ଆମ୍ବୁଲାନ୍ସ ଯୋଗୁଁ ଦୁହିଁକେ ବରପାଲି ସରକାରୀ ଡାକ୍ତରଖାନାକେ ନିଆଗଲା। ରିମଝିମକେ ଡାକ୍ତର ମୃତ ଘୋଷଣା କଲେ ଆଉ ଆହତ ରାଜେଶକେ ବୁର୍ଲା ସ୍ଥାନାନ୍ତରଣ କରି ଦିଆଗଲା। ଟ୍ରକ୍ ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଦେଇଛେ। ସୂଚନା ଥାଉ ଯେ ବରପାଲି ରାମପୁର ରୋଡରେ ବଡ଼ ଗାଡ଼ି ଯାତାୟାତରେ କଟକଣା ଲଗାଯାଇଛେ। ବରପାଲି ଗାନ୍ଧୀ ଛକରେ ପୋଲିସ ମୁତୟନ କରାହେଇଛେ, କିନ୍ତୁ ରାମପୁର ଆଡ଼ୁ ଗାଡ଼ି ଛାଡ଼ି ଦିଆଯାଉଛେ। ଉକ୍ତ ଟ୍ରକ୍ ରାମପୁର ଆଡ଼ୁ ହିଁ ଆସୁଥିଲା ଆଉ ନିଜେ ଟ୍ରକ୍ ସ୍କୁଟିକେ ପିଟି ଦେଲା, ଯାହା ପ୍ରତ୍ୟକ୍ଷଦର୍ଶୀ ଜଣାଲେ। ଘଟଣା ଭିଡ଼ଭାଡ଼ ଜାଗା କଲେଜ ଛକରେ ଘଟିଛେ। ପୋଲିସ ତଦନ୍ତ ଚଲେଇଛେ। ସବୁଠାରୁ ଦୁଃଖଦ କଥା ଯେ ଆଗାମୀ ଅକ୍ଟୋବର 26-27 ଦିନେ ରିମଝିମ ଆଉ ରାଜେଶଙ୍କର ବିବାହ ହେବାର ଥିଲା। ଆଗକେ ଶୁଣୁନ୍ ରାଜେଶଙ୍କର ଭାଇଙ୍କର କଥା। ଧନ୍ୟବାଦ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସୁମନ୍ତ ମେହେର, ବାରଙ୍ଗପାଲିର ମୁଇଁ।
ଆଚ୍ଛା, କାଣା କରୁଛନ୍?
ମୁଁ ଏବେ CRPFରେ ଅଛି, 12 ବାଟାଲିୟନରେ।
ଆଚ୍ଛା, ଆଜି ଯେନ୍ ଦୁର୍ଘଟଣା ହେଲା ତାଙ୍କର ବାବଦ କହୁନ୍।
ମୁଁ ଏଇଟା କହିବାରେ ଚାହିଁବି କି ଯେ ଦୁଇ ଲୋକ ସକାଳୁ ଆମେ ବାହାରିଥିଲୁ, କାହିଁକି ତାଙ୍କର ମ୍ୟାରେଜ୍ ଅଲରେଡ଼ି ମାନେ ଫିକ୍ସ ହେଇଥିଲା ଆଉ 26-27 ତାଙ୍କର ମ୍ୟାରେଜ୍ ଥିଲା। ମ୍ୟାରେଜ୍ ବୋଲେ ଆଜି ମାର୍କେଟିଂ ଲାଗି ଯାଇଥିଲୁ ଆମେ। ଆଉ ସକାଳୁ ସେ ତାଙ୍କର ମ୍ୟାଡ଼ାମ୍କେ ନେବାର୍ ଲାଗି ତାଙ୍କର ମାମୁଁ ଘରକେ ଯାଇଥିଲେ, ସରି, ତାଙ୍କର ସେ ଭେନେଇ ଘରେ ତାଙ୍କର ମ୍ୟାଡ଼ାମ୍ ଥିଲେ, ଖୁଆନି ଖାଇ ଯାଇଥିଲେ ସେ।
କେନ୍ ଗାଁ?
ବିଜେପୁରରେ।
ଆଚ୍ଛା।
ବୋଲେ ମୋତେ କହିଲେ କି ଦା, ମାର୍କେଟିଂ କରି ଯିବାର ଅଛି ଆଉ ଟିକେ ଯିମା ବୋଲିକରି। ବୋଲେ ମୁଇଁ କହିଲି, ହଉ ଠିକ୍ ଅଛି, ତୁଇ ଯା, ତୋର ମ୍ୟାଡ଼ାମ୍କେ ଆଣିକିରି ଆସ।
ସେ ବାବୁ ଯେନ୍ ଅଛନ୍, ସେ ଆପଣଙ୍କର କାଣା ଲାଗ୍ସନ୍?
ସେ ମୋର୍ ନାନାର ପୋଲା, ମୋର୍ ରିଲେସନ୍, ମୋର୍ ଭାଇ ଲାଗବେ ସେ।
କାଁ ନାଁ କି?
ତାଙ୍କ ନାଁ ରାଜେଶ ମେହେର।
କେନ୍ ଗାଁ?
ସେ ଲୋଇସିଙ୍ଗା ତାଲଜୁରୀରେ ଅଛି।
ଆଚ୍ଛା, ଆଉ ଝିଅ ପିଲା?
ଆଜ୍ଞା?
ଝିଅ ପିଲା ଯେନ୍ ଖରାପ?
ଝିଅ ତାଙ୍କର ରିଲେସନ୍, ତାଙ୍କର ୱାଇଫ୍ ହେଇଥିତେ। ଯେନ୍ ତାଙ୍କର ଅଲରେଡ଼ି ମ୍ୟାରେଜ୍ ଫିକ୍ସ ଥିଲା, ପିନ୍ଧାନି ବି ସରିଲା ରିସେଣ୍ଟ।
ତାଙ୍କର?
ତାଙ୍କ ନାଁ ରିମଝିମ ମେହେର।
କେନ୍ ଗାଁ?
ନକ୍ଟାମୁଡ଼ାର, ଗଜବନ୍ଦ ନକ୍ଟାମୁଡ଼ା।
ଆଚ୍ଛା, ବେଲେ ମାନେ ବିହା ଲାଗି ମାର୍କେଟିଂ କରୁଥିଲେ?
ଆଜ୍ଞା।
ଆଜ୍ଞା, କହୁନ୍ ଆଗକେ।
ବୋଲେ ତାଙ୍କର ମାର୍କେଟିଂ କରବା ଆମେ ଯାଇଥିଲୁ, ସବୁ ତାଙ୍କର ଲେହେଙ୍ଗା ବି କିଣା ହେଲା, ବାବୁର ସେ ପିଲା ମୋର୍ ଭାଇର ତାଙ୍କର ସେ ସୁଟ୍ ବି କିଣା ହେଇଥିଲା। କିଣା ହେଇ ସାରିଲା ପରେ ତାପରେ ଆସିଲୁ, ଖାନା ପିନା ଟିକେ କର୍ମା ବୋଇଲୁ, ଖାନା ପିନା କଲୁ ଆମର।
କେନ୍ ଜାଗାରେ ଖାଇଲେ?
ବରଗଡ଼ରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଏନ, କାଣା ସିଲଭର ମୁନ୍ ନା ଅଛି କାଣା ତାର।
ଆଚ୍ଛା, ଫିର୍ ବରପାଲି?
କୋହିନୂର ରେଷ୍ଟୁରାଣ୍ଟ ଖାନା ପିନା କଲୁ। ଦେନ୍ ଫେର୍ ଆଜି ମୋର ରିପୋର୍ଟିଂ କରବାର ଥିଲା ନବରଙ୍ଗପୁରରେ, ମୁଁ CRPFରେ ଅଛେ। ବୋଲେ ମୁଁ କହିଲି କି ତୁଇ ଜଲ୍ଦି ଆସ, ତାହେଲେ ଏବେ ଘରେ ଭେଟ ପଡ଼ମା ଆଉ ମୋତେ ଯିବାର ଅଛି, ମୋର ମତଲବ ମୋର ସାମାନ ପତ୍ର ପ୍ୟାକ୍ କରିବି କହିଲେ। ବୋଲେ ସେ କହିଲେ, ଠିକ୍ ଅଛି, ମୁଇଁ ତାହାକୁ ଛାଡ଼ିକରି, ତାଙ୍କର ଭେନେଇ ଗନେ ଛାଡ଼ିକରି ମୁଇଁ ପହଞ୍ଚୁଛେ ଘରକେ କହିଲେ। ମତଲବ ଆମର ଗାଁରେ ତାଙ୍କର ମା ବି ଅଛନ୍, ଇଏ ବି ଥିଲେ। ବୋଲେ ଆସିଲା ପରେ ତାପରେ ମୁଇଁ ତ ପଲେଇ ଆସିଲି, ମୋର ମ୍ୟାରେଜ୍ ଥିଲା। ବୋଲେ ମୁଇଁ କେଡ଼ି ଭବନରେ ଗୋଟେ ବୁକ୍ କରବା ଲାଗି ଯାଇଥିଲି। ବୋଲେ ମୁଇଁ ଯେତେବେଳେ କେଡ଼ି ଭବନ ବସିଛେଁ ତାଙ୍କର ସେ ସମଲେଶ୍ୱରୀ ଟେଣ୍ଟ ସାଙ୍ଗେ, ଦେନ୍ ମୋତେ ଫୋନ୍ କଲା କି ଦା, ମୋର ଆକ୍ସିଡେଣ୍ଟ ହେଇଗଲାନ ବୋଲିକରି।
ଆକ୍ସିଡେଣ୍ଟ ନେବ, ଦୁର୍ଘଟଣା ହେଇଗଲା?
ହଁ, ଦୁର୍ଘଟଣା ହେଇଗଲାନ ବୋଲି କହିଲେ। ମୁଇଁ ତାକୁ ପଚାରିଲି କେନ୍ ହେଇଛି ବୋଲିକରି। ସେ କହିଲେ କି ବରପାଲି କଲେଜ ଛକରେ ବୋଲି। ଅଧା କଥାବାର୍ତ୍ତା ହେଇଥିଲି, ଯେନ୍ ମୁଇଁ ତାର ଖବର ଶୁଣିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଦେଖିଲି, ଦେଖିଲା ବେଲେ ଝିଅର ମାନେ ତାଙ୍କର ସିଚୁଏସନ୍ରେ ବହୁତ ଖରାପ ଥିଲା ସେ। ଦେନ୍ ଆସିଲି ଆଉ ଭାଇକେ ଦେଖିଲି, ଭାଇର କଣ୍ଡିସନ୍ ଠିକ୍ ଥିଲା। ଦେନ୍ ଆସିକିରି ପୋଲିସ ନ ମାନେ କମ୍ପ୍ଲେନ୍ କଲି ଏନ୍ତା ଏନ୍ତା ହେଇଛି ବୋଲିକରି। ବାସ୍।
ପୋଲିସକେ ଅଭିଯୋଗ ଦେଲେ?
ଅଭିଯୋଗ କଲି ପୋଲିସକେ। ବାକି ମୁଇଁ ଶୁଣବାର୍କେ ପାଉଛେ କି ସେ ଗୋଟେ ଟ୍ରକ୍ଟେ, ସେ ଟ୍ରକ୍ ବି ରିସେଣ୍ଟଲି ସେ ଥାନାରେ ଭିତରେ ଅଛି।
ଥାନା ଭିତରେ ଅଛି?
ଆଜ୍ଞା।
ଆଉ ଝିଅ ପିଲା ଖରାପ ହେଇଗଲେ?
ହଁ, ସାୟଦ ଝିଅ ଖରାପ ହେଇଛନ୍ ସାୟଦ ଲାଗୁଛେ।
ଆଚ୍ଛା, ଇହାଦେ ବର୍ତ୍ତମାନ ଆପଣଙ୍କର ଭାଇର କଣ୍ଡିସନ୍ କାଣା ଅଛି?
ଭାଇ ଏବେ ଠିକ୍ ଠାକ୍ ଅଛେ। ଭାଇ ଠିକ୍ ଠାକ୍ ଅଛେ, ତାର ଟ୍ରିଟମେଣ୍ଟ ବି ହେଇଯାଇଛେ। ଆଉ
ତାଙ୍କୁ ଇନ ରଖବେ ଯେ ଆଗକେ ପଠାବେ?
ନା, ମୁଇଁ ତ ଚାହୁଁଛେ କି ତାହାକୁ ରେଫର କଲେ ଠିକ୍ ହେବା।
ବେଲେ ବୁର୍ଲା?
ହଁ, ବୁର୍ଲା। କିନ୍ତୁ ମୁଇଁ ବି ଏଇଟା କହିବାର୍ ଲାଗି ଚାହୁଁଛେ କି ଆକ୍ଚୁଆଲି ସତ୍ କଥା କି ଏଡ଼ିକି ବଡ଼ ହସ୍ପିଟାଲଟେ ଅଛେ, ଏହା ଦେଖିଲା ଗୋଟେ ଡକ୍ଟର ଅଛନ୍, ବୁଝିଲେ? ଏହା ଠିକ୍ ନାଇଁ ହେବାର୍, ଏହା ଠିକ୍ ନାଇଁ ହେବାର୍। ଏଇଟା ଚାହୁଁଛେ କି ମାନେ ସରକାରକେ କି ସେ ବି ଆଉ ମାନେ ଡିପ୍ଲୟମେଣ୍ଟ କରୁନ୍ ଡକ୍ଟର। ଆର୍ ଇନର୍ ବି ତାମାନେ ଟ୍ରିଟମେଣ୍ଟ ମୋତେ ସାଟିସ୍ଫାଏ ନାଇଁ ଆସେ, ବିଲକୁଲ ବି ସାଟିସ୍ଫାଏ ନାଇଁ ଆସେ ଇନ ଟ୍ରିଟମେଣ୍ଟ ଲାଗି।